ଏଠି ଯୋଉଠି ନ୍ୟାୟାଳୟରେ ଯଦି ଗୋଟେ ବୋମାର ଧମକ ଆସୁଛି, ତେଣୁ ସାଧାରଣ ଲୋକମାନେ କଣ ପାଇବେ? ତେଣୁ ସାଧାରଣ ଲୋକମାନେ କେମିତି ବଞ୍ଚିବେ? ତେଣୁ ଯଦି ଯୋଉଠି ମାନେ ପୁରା ହାଇ ପ୍ରୋଫାଇଲ ଜାଗାରେ ଗୋଟେ ବମିଂର ଧମକ ଆସୁଛି, ତେଣୁ ନିଶ୍ଚିତ ଇଏ ହବ।
ହାଇକୋର୍ଟକୁ ମିଳିଛି ବୋମା ଧମକ। ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ହାଇକୋର୍ଟ ସମେତ ସେସନ କୋର୍ଟ ରହିଛି ଏବଂ ତଳ କୋର୍ଟରେ ମଧ୍ୟ ଚେକିଂ ଚାଲିଛି। ବର୍ତ୍ତମାନ ବମ୍ ସ୍କ୍ୱାଡ ପହଞ୍ଚିଛନ୍ତି, ପୋଲିସର ଅଧିକାରୀମାନେ ରହିଛନ୍ତି। ତମାମ ପ୍ରକ୍ରିୟାକୁ ଯାଞ୍ଚ କରାଯାଉଛି। ଯୋଉ ଇମେଲ ଜରିଆରେ ଆସିଛି ଧମକ, ତେବେ ସେ ନେଇ ତଦାରଖ ଚାଲିଛି। ବର୍ତ୍ତମାନ କୋର୍ଟ ପରିସର, କୋର୍ଟକୁ ମଧ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ହାଇକୋର୍ଟରେ ଆମେ ରହିଛୁ, ଯୋଉଠିକି ତଦାରଖ ଚାଲିଛି ପ୍ରକ୍ରିୟା। କିଛି ସମୟ ପୂର୍ବରୁ ଡିଜିପି ଆସିଛନ୍ତି ଏବଂ ତମାମ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ଡଗ୍ ସ୍କ୍ୱାଡ ଆସିଛି, ବମ୍ ସ୍କ୍ୱାଡ ଆସିଛି, ସମସ୍ତେ ଏଠାରେ ପହଞ୍ଚିଛନ୍ତି ଏବଂ କୋର୍ଟ ପରିସର ମଧ୍ୟରୁ ବାହାରକୁ ଆସିଛନ୍ତି ସମସ୍ତ ଆଇନଜୀବୀ ମାନେ। ଏବଂ ଯେହେତୁ ଗୋଟେ ଧମକ ଆସିଛି, ସେଥିପାଇଁ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଭୟ ରହିବା ସ୍ୱାଭାବିକ କଥା। ଆଲୋଚନା କରିବା, ଆଇନଜୀବୀ ମଧ୍ୟ ରହିଛନ୍ତି। ସାର୍, କେତେବେଳେ ଘଟଣା କଣ ଘଟିଲା ଏବଂ କେତେବେଳେ ମେଲ୍ ଆସିଲା, ଟିକେ କହିବେ ବ୍ରିଫଲି ଟିକେ।
ଆମେ ଦିନ 12ଟା 15ରେ ଜଷ୍ଟିସ ବିପି ରାଉତରାୟଙ୍କ କୋର୍ଟରେ ବସିଥିଲା ବେଳେ ସେତେବେଳେ ତାଙ୍କର ରେଜିଷ୍ଟ୍ରାର ଆସି କହିଲେ ଯେ ବର୍ତ୍ତମାନ କୋର୍ଟ ହବ ନାହିଁ, ଯେହେତୁ ଗୋଟେ ବୋମାର ଆତଙ୍କ ଇମେଲ ଦ୍ୱାରା ଆସିଛି, ତେଣୁ ଆପଣ ଶୀଘ୍ର ଉଠି ଯାଆନ୍ତୁ। ସେ ଉଠିଗଲା ପରେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କହିଲେ ଯେ ଆପଣ ଏଠୁ ଭ୍ୟାକେଟ୍ କରନ୍ତୁ। ଆମେ ଆସିକି ହାଇକୋର୍ଟ ବାହାରେ ପହଞ୍ଚିଲା ବେଳକୁ ଜଷ୍ଟିସ ପାଠକ ମଧ୍ୟ ନିଜେ ଆସିକି ପହଞ୍ଚିକିରି ସମସ୍ତ ଓକିଲ ବନ୍ଧୁମାନଙ୍କୁ ଅନୁରୋଧ କଲେ, ଆପଣମାନେ ଏଠୁ ଶୀଘ୍ର ଭ୍ୟାକେଟ୍ କରିଦିଅନ୍ତୁ। ତେଣୁ ବର୍ତ୍ତମାନ ସୁଦ୍ଧା ବମ୍ ସ୍କ୍ୱାଡ ଆସି ପହଞ୍ଚି ଯାଇଛି ଏବଂ ସେମାନେ ତାଙ୍କର ସ୍କାନିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନି।
ଆଚ୍ଛା, ଭାବୁନାହାନ୍ତି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ଯେହେତୁ ଆଇନର ପରିସର ଏଇଟା?
ନିଶ୍ଚିତ, ଯେହେତୁ ଗୋଟେ ଏଠି ଯୋଉଠି ନ୍ୟାୟାଳୟରେ ଯଦି ଗୋଟେ ବୋମାର ଧମକ ଆସୁଛି, ତେଣୁ ସାଧାରଣ ଲୋକମାନେ କଣ ପାଇବେ? ତେଣୁ ସାଧାରଣ ଲୋକମାନେ କେମିତି ବଞ୍ଚିବେ? ତେଣୁ ଯଦି ଯୋଉଠି ମାନେ ପୁରା ହାଇ ପ୍ରୋଫାଇଲ ଜାଗାରେ ଗୋଟେ ବମିଂର ଧମକ ଆସୁଛି, ତେଣୁ ନିଶ୍ଚିତ ଇଏ ହବ।
ବର୍ତ୍ତମାନ ସମୟରେ ଆଉ ତ୍ୱରିତ ଢଙ୍ଗରେ କରାଯାଉ ଏଗୁଡ଼ା ସବୁ।
ନିଶ୍ଚିତ, ବର୍ତ୍ତମାନ ଯୋଉ ମହକିଲ ମାନେ ଆସୁଛନ୍ତି କି ଇଏ ମାନେ ଆସୁଛନ୍ତି, ସେମାନଙ୍କୁ ପ୍ରପର ସ୍କାନିଂ କରାଯାଉ ଏବଂ କଡ଼ାକଡ଼ି ମଧ୍ୟ କରାଯାଉ।
କହୁଥିଲେ କି ଯେହେତୁ ବର୍ତ୍ତମାନ ସମୟରେ ବି ଖାନତଲାସୀ ଚାଲିଛି, ସ୍କ୍ୱାଡ ଭିତରେ ଅଛନ୍ତି, ସବୁ କୋର୍ଟକୁ ମାନେ ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ତାହେଲେ ଇମେଲ୍ ଯଦି ଆସିଛି ତାହେଲେ କିଏ ପଠାଇଛି ଏବଂ କେଉଁ ସୂତ୍ରରୁ ଆସିଛି? ତେବେ ତମାମ ଦିଗ ଉପରେ ଗୋଟିଏ ବଡ଼ ତଦନ୍ତ ହେବା ଆବଶ୍ୟକତା ରହିଛି। ଯେହେତୁ ହାଇକୋର୍ଟ ରହିଛି, ଓଡ଼ିଶାର ମୁଖ୍ୟ ନ୍ୟାୟାଳୟ, ତେବେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆତଙ୍କୀମାନେ ସିଧାସଳଖ ଖୋଲା ଧମକ ଦେଉଛନ୍ତି, ତେବେ କୋଉଠି ନା କୋଉଠି ପରିସ୍ଥିତି ନିହାତି ଭାବରେ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। କଟକ ଗୌରୀଲାଲ ପାଲ, ଧରିତ୍ରୀ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।